ମଙ୍ଗଳବାର ହୋଇଥିବା ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ବର୍ତ୍ତମାନ ଏହି ପରୀକ୍ଷା ପୁଣି ହେବ, ଏନେଇ ତାରିଖ ଶୀଘ୍ର ଘୋଷଣା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଏହି ପରୀକ୍ଷାର ଆୟୋଜନ କରାଯାଇଥାଏ। ଗତକାଲି ଦେଶର ବିଭିନ୍ନ ସହରରେ ଏହି ୟୁଜିସି ନେଟ୍ ପରୀକ୍ଷା ହୋଇଥିଲା। ଦୁଇଟି ସିଫ୍ଟରେ ଓଏମ୍ଆର୍ ମୋଡ୍ରେ ପରୀକ୍ଷା ଆୟୋଜିତ ହୋଇଥିଲା। ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ହେବା ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପରୀକ୍ଷା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପରୀକ୍ଷା କେବେ ହେବ ତାହା ଘୋଷଣା କରାଯିବ। ପରୀକ୍ଷା ଅନିୟମିତତାର ତଦନ୍ତ ସିବିଆଇ କରିବ। ଗତକାଲି ଦେଶର 317 ସହରରେ 1205 କେନ୍ଦ୍ରରେ ୟୁଜିସି ନେଟ୍ ପରୀକ୍ଷାର ଆୟୋଜନ କରାଯାଇଥିଲା। 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି, ପରୀକ୍ଷାର୍ଥୀଙ୍କ ହିତ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ମଙ୍ଗଳବାର 18 ଜୁନ୍କୁ ହୋଇଥିବା ୟୁଜିସି ନେଟ୍ ପରୀକ୍ଷାକୁ ରଦ୍ଦ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ବର୍ତ୍ତମାନ ଏହି ପରୀକ୍ଷା ପୁଣି ହେବ, ତେବେ ତାରିଖ ନେଇ ଘୋଷଣା କରିବେ ସରକାର। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଦ୍ୱାରା ଏହି ପରୀକ୍ଷାର ଆୟୋଜନ କରାଯାଇଥାଏ। ଗତକାଲି ଦେଶର ବିଭିନ୍ନ ସହରରେ ୟୁଜିସି ନେଟ୍ ପରୀକ୍ଷା କରାଯାଇଥିଲା। ଦୁଇଟି ସିଫ୍ଟରେ ଓଏମ୍ଆର୍ ମୋଡ୍ରେ ପରୀକ୍ଷା ଆୟୋଜନ ହୋଇଥିଲା। ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପରୀକ୍ଷା ରଦ୍ଦ କରିଛନ୍ତି। ଏହି ପରୀକ୍ଷା କେବେ ହେବ ତାହାର ଘୋଷଣା ଆଗକୁ କରାଯିବ। ତେବେ ପରୀକ୍ଷା ଅନିୟମିତତାର ତଦନ୍ତ ସିବିଆଇ ହାତକୁ ଦିଆଯାଇଛି। ଗତକାଲି ଦେଶର 317 ସହରର 1205 କେନ୍ଦ୍ରରେ ୟୁଜିସି ନେଟ୍ ପରୀକ୍ଷାର ଆୟୋଜନ ହୋଇଥିଲା। 11 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ପରୀକ୍ଷାର୍ଥୀଙ୍କ ହିତ ପାଇଁ ସରକାର ସଦାବେଳେ ପ୍ରତିଶ୍ରୁତିବଦ୍ଧ।